ଗାଏସ୍, ଆଜି କ'ଣ ହେଇଛି ନା, ଆପଣମାନେ ତ ସବୁ ଜାଣିଛନ୍ତି କି ସବୁଆଡ଼େ ବାତ୍ୟା। ଭୁଲ, cut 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 cut. Hi everyone, ତ ଆଜି କ'ଣ ହେଇଛି ନା, ଆପଣମାନେ ତ ସବୁ ଜାଣିଛନ୍ତି ଏବେ ବାତ୍ୟା ଆସୁଛି, ମାନେ ବାତ୍ୟାର ପ୍ରଭାବ ଏଇଠି ପଡ଼ିବାରେ ଯାଉଛି। ତ ଚାଲନ୍ତୁ ଦେଖିବା ଆଜି ବାତ୍ୟାରେ କ'ଣ ହେଉଛି, ଗଛ ଭାଙ୍ଗୁଛି କି କ'ଣ ହେଉଛି ଦେଖିବା। ତ ବେଶୀ ତ ପବନ ଏବେ ହଉନି, ଅଳ୍ପ ଅଳ୍ପ ପବନ ହେଉଛି। ସକାଳୁ ବର୍ଷା ବି ହଉଥିଲା। ତ ମୁଁ ଭ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି, 11ଟା ବାଜିଲାଣି। ଆଜି ବି ଆମ ଘରେ କିଛି ଭଲ ଭଲ ଖାଇବା ରନ୍ଧା ହବ, ତ ତା ଭିତରୁ କିଛିଟା ରୋଷେଇ ମୁଁ ବି କରିବି। ତ ଚାଲନ୍ତୁ ଆପଣମାନଙ୍କ ସହିତ ବି ସେୟାର କରିଦେବି ଆଉ ମୋ ଟାଇମ୍ଟା ବି ପାସ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍କୁ। ଆଜିର ଭ୍ଲଗ୍କୁ ବି ଷ୍ଟାର୍ଟ କରିବା କିଛି ଖାଇକି। ତ ଆଜି ଆମର ଅଛି ଆଳୁଚପ୍, ଯେଉଁଟାକି ମାମା ବନେଇଛି। ଲାଇନ୍ ପଳେଇଲା। ଯେଉଁଟାକି ମାମା ବନେଇଛି। ମୁଁ ତ ସେତେବେଳେ ଉଠି ନଥିଲି, ନହେଲେ ଆପଣମାନଙ୍କ ସହିତ ସେୟାର କରିଦେଇଥାନ୍ତି। କିଛି ନାହିଁ, ୟା ପର ଥର ସେୟାର କରିଦେବି। ଚାଲନ୍ତୁ ଖାଇବା। ତ ଆଜି ଆମର ଖିଚିଡ଼ି ହବ, ଆଜି ଗୁରୁବାର। ମାମା ଏଇଠି ପାଟି କରିନି, ମାମା ଏଇଠି ଇଏ କରୁଥିଲା। ତ ଗାଇସ୍, ମୁଁ ଏବେ ରୋଷେଇ କରିବି। ତ ରୋଷେଇ କଲାବେଳେ କେମିତି ବି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସର୍ଟସ୍ ଯାଇକି ଚେକ୍ କରନ୍ତୁ। ମୁଁ ସର୍ଟସରେ ସବୁ ରେସିପି ପକେଇଦେବି। ଯାହା ବି ଆଜି ହବ, ଯାହା ବି ମୁଁ କରିବି, ତାର ସବୁ ରେସିପି ମୁଁ ସର୍ଟସରେ ପକେଇଦେବି। ଆଉ କେମିତି ସର୍ଟସରେ ଆଉ ଲଙ୍ଗରେ କେମିତି ପକେଇବି, ତ ସେଇଟା ଦେଖେଇ ହବନି। ତ ମୁଁ ସେଇଟା ସର୍ଟସ୍ ପାଇଁ କରୁଛି। ତ ଏଇଠି ରଖୁଛି ଭ୍ଲଗ୍ଟିକୁ। ଏବେ ମୁଁ ରୋଷେଇ ଚପ୍, ମୁଁ ରୋଷେଇ କରିସାରେ ଆପଣମାନଙ୍କ ସହିତ କଥା ହଉଛି।
ଏଇଠି ଆମର ଏବେ ତେଲ ପଡ଼ିବ। ଇଏ ଏଇଠି ସର୍ଟସ୍ ପାଇଁ ନେଉଛି, ତା ଭିଡ଼ିଓଟା ମୁଁ ନେଇ ଆସିବି।
ତୋ ଭିଡ଼ିଓଟା ମୁଁ ନେଇଯିବି।
ହଉ।
ଭାଇ, ମୋ ହାତରେ ସେଦିନ ଫୁଟକାଟା ହେଲା। ନେ ପକା, ତୁ ପକା, ମୁଁ ପକେଇବିନି। ଧୀରେ ପକେଇବୁ।
ସେତିକି ଥାଉ, ନହେଲେ ଏଇଠି ସବୁ ଦେଖେଇଦେଲେ ଆଉ ସର୍ଟସରେ କେହି ଦେଖିବେନି।
ହଁ।
ତ ଆପଣମାନେ ସର୍ଟସରେ ହିଁ ଦେଖିଦେବେ। ମୁଁ ଏଇଠି ଭିଡ଼ିଓକୁ ପଜ୍ କରିଦେଉଛି ଆଉ ଜଷ୍ଟ ଟିକେ ତରକାରୀ ହେଇ ହେଇ ଆସିଲା ବେଳକୁ ଆପଣମାନଙ୍କୁ ଆମେ ଦେଖାଉଛୁ।
ୟା। ତୁ କେତେବେଳେ ପାଉନୁ? ତ ଆପଣମାନେ ଦେଖିପାରୁଥିବେ, ଏବେ ସାଙ୍ଗେ ସାଙ୍ଗେ ମୁଁ ବନେଇକି ଆସିଲି ଆଳୁ କଷା। ତାପରେ ପୁଣି ମତେ ମାମା ଡାକୁଛି କି ଆସେ, ଭେଣ୍ଡି ଖଟା କରିବୁ। ତ ଚାଲନ୍ତୁ, ଭେଣ୍ଡି ଖଟା ବି ମୁଁ କରିବି। ତେଲ କେତେ ପକେଇବି?
ତେଲ ଅଳ୍ପ ପକାଇ, ଚାରି ଛଅ ଖଣ୍ଡ ଭେଣ୍ଡି।
କେତେ ଦେଖିକି ଚାଲ।
ହଁ।
କି ହ୍ୟାଙ୍ଗ ହଉଛି ମୋ ଫୋନ।
ହଁ।
ଏବେ ଆମର ଫୁଟଣ ପଡ଼ିବ। ଇଲୋ ରହ, ଛିଟକିବ। ରହ ରହ, ମୁଁ ଜୁମ୍ଟା ହଉନି। ହଁ, ବସ୍। କେ ହେଲାନି।
କଣ ସାଙ୍ଗେ ସାଙ୍ଗେ ଫୁଟିବନି?
ଆଉ
2 ମିନିଟ୍ ଗଲେ ଫୁଟିବ ନା, ସାଙ୍ଗେ ସାଙ୍ଗେ ଫୁଟେଇକି।
ଏ ଯୋଉ ପତ୍ର ପକେଇବି?
ନା, ଏଟା ଫୁଟୁ ଆଗେ, ନହେଲେ ଫୁଟିବନି।
ହାତଟା ପୁଣି ଏଇଠି ଦେଇଛି, ମରିନି।
ଏଇଟା ଫୁଟି ଆସ। ସେ ଫୁଟି ସାରି ତା ଦେଖେଇବ। ଇଆଡ଼େ ପଳେଇ ଆସୁନ ଲୋ।
ମୁଁ ଫୁଟୁନି କଣ ପାଇଁ?
ଫୁଟିଲାଣି ବା।
ତତେ ଦେଖାଉନି କି ଫୁଟୁ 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 ଫୁଟୁ।
ଉଠୁନି।
ଉଠିବ କଣ, ତୋ ମୁହଁରେ ପଡିବ ନା କଣ? ମୁହଁଟା ଦେଖେଇ ଦଉନୁ ଏଠି।
ଏଇଟା ଢାଳ, ପତର ପକେଇକି ଏଇଟା ଢାଳ।
ଗାଇସ୍, ଆପଣମାନେ ମତେ ଦେଖିପାରୁଥିବେ, ମୁଁ ଏଇଠି ପୁଣି ଆସିଛି, ଡାଲି କରୁଛି। ସବୁ ଜିନିଷ ହିଁ ଆଜି ମୁଁ କରିଛି, ବାକି ମାମା କେବଳ ଖିଚିଡ଼ିଟା କରିବ। ଏଇଟା ଖିଚିଡ଼ିଟା ମତେ ଆସେନି, ମୁଁ ଶିଖିବି। ତ ଏଗୁଡ଼ା ମାମା ରଖିଦେଇଛି, କରିବ ସେ। ସେପଟେ କରୁଛି ମୁଁ।
ଏଇଠି ମୋର ରେଡି ହେଇଯାଇଛି ଡାଲି, ଆଉ ମାମା ପ୍ରେସର ବସେଇ ଦେଇଛି। ସେଇଠି ତାର କ'ଣ ଘିଅ ମିଅ ପକେଇ ପକେଇକି ଖିଚଡ଼ି ମିଚଡ଼ି ତାର କରିବ। ମୁଁ ଯାଉଛି, ବାଏ ବାଏ, ମୋର କାମ ସରିଗଲା। ଗାଇସ୍, ଆମର ଏଇଠି ରେଡି ହେଇଯାଇଛି ଖାଇବା, ଯେମିତିକି ଦେଖିପାରୁଥିବେ ଖିଚଡ଼ି। ଖିଚଡ଼ି ମୋ ମାମା ବି ବହୁତ ଟେଷ୍ଟି ବନାଏ। ପାମ୍ପଡ଼, ଡାଲି ଯୋଉଟାକି ମୁଁ ବନେଇଥିଲି, ଆଉ ଆଳୁ କଷା, ଭେଣ୍ଡି ଖଟା, ଆଳୁ ଚକଟା ଆଉ କାକୁଡ଼ି, ଆଉ ସେପଟେ ତାର। ତ ତା ପାଖକୁ ମୁଁ କପି କରିଦେଉଛି। ଏଇଠି ମାମା ଖିଚଡ଼ି ବନେଇଥିଲା ଆଉ ଡାଲି। ଚାଲନ୍ତୁ ଖାଇବା। ଡାଲି ଦିଦି ବନେଇଛି। ଆଉ ତ ଗାଇଜ୍, ମୋର ଏବେ ହେଇଯାଇଛି ଖାଇବା କମ୍ପ୍ଲିଟ୍। ମୋ ଫୋନ୍ ବହୁତ ଜୋରେ ହ୍ୟାଙ୍ଗ ହେଉଛି, ତ ହଲୁଥିବ। ମୋ ମିଉ ଏଇଠି ଅଛି, ମୋ ମିଉଟା।
ଆଇଲ ନେଲୁ।
ଆଉଚ୍! ତ ମୁଁ ଖାଇସାରିଲିଣି, ତ ମୋ ମ୍ୟାଉ କେମିତି ଖାଇବନି? ମୋ ମ୍ୟାଉ ବି ଏଇଠି ଆସିକି, ତାକୁ ମୁଁ ମୁଢ଼ି ଦେଇଥିଲି, ବାକି ସେ ଭାତ ଖାଇବନି ନା। ତ ଭାତ ତ ଆମର ଆଜି ହେଇନି, ତ ସେ ଖିଚଡ଼ି ଖାଇବ କି ନାହିଁ ମୁଁ ଜାଣିନି, ବାକି ତାକୁ ଦବା ଖିଚଡ଼ି। ଆଉ ତା ପାଇଁ ମାଛ ରଖା ହେଇଥିଲା। ଚଲ, ଦେଖିପାରୁଥିବେ। କଣ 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 କଣ? ଏଇ, କାଇଁ ଏମିତି ହଉଛୁ?
ଯା ଖାଇବୁ ସେଠି।
ସେ କେମିତି ଆସିକି ଝରକା ଉପରେ ପଡିବୁ, ସେପଟେ ଯାନି। ମାନେ ସେ ରୁମକୁ କେବେ ବି ଆସେନି। ଏଇଟା ଆମ ଏପଟ ରୁମଟା, ସେଇଠିକି କେବେ ବି ଆସିନି। କଣ ପାଇଁ ଗଲା ଲୋ? ଆମେ ସବୁ ପୁଣି ଏଇଠି ବସିଛୁ ସବୁ। ଏଇଠି ଆସିକି ତାର ବସିଛି ଏଇଠି ଚୁଇଁ। ଓଇ।
କଣ ଦେଖିଛି କି?
ତ ଗାଇସ୍, ଆପଣମାନେ ଏବେ ଦେଖିପାରୁଥିବେ କି ମୁଁ ଶୋଇକି ଶୋଇପଡ଼ିଥିଲି, ଆଉ ହେଉଛି ଏବେ ଉଠୁଛି। ଏବେ ହେଲାଣି ଟାଇମ୍ 5ଟା 10। ଆକ୍ଚୁଆଲି ବାତ୍ୟାର ପ୍ରଭାବ ଆମର ଏଇଠି ପଡ଼ିଗଲାଣି ବହୁତ ଜୋରସେ।
କାଇଁ କୁଆଡ଼େ ପଳେଇଲାଣି?
ପବନ ମୋ ବିଲେଇ। ବହୁତ ଜୋରସେ ପବନ ହେବା ଷ୍ଟାର୍ଟ ହେଇଗଲାଣି, ବର୍ଷା ବି ହେଉଛି।
ସେଇଟା କଣ ଯାଇଛି?
ତ ଏବେ କ'ଣ କରିବି ଭାବୁଛି, ଫେସ୍ ପ୍ୟାକ୍ ଲଗେଇବି କି ନାହିଁ, ଶୀତ ଲାଗୁଛି। ଚାଲିଛି। ଦେ ଆପଣମାନଙ୍କୁ ଦେଖାଉଛି କେମିତି ପବନ ହେଉଛି। ବର୍ଷା ବି ହେଉଥିଲା, ବାକି ମୁଁ ତ ଶୋଇପଡ଼ିଥିଲି, ମୁଁ ଜାଣିନି ଏତେ ବର୍ଷା କେମିତି ହେଇଥିଲା କ'ଣ ନାହିଁ। ବାକି ଦେଖିଲେ ଜଣାପଡ଼ୁଛି କି ହଁ, ବର୍ଷା ହେଇଥିଲା। ଏବେ ବି ଝିପ୍ ଝିପ୍ ହେଉଛି ବର୍ଷା। ହଉ, ଚାଲନ୍ତୁ ଘରକୁ ପଳେଇବା, ଶୀତ ଲାଗୁଛି। ଗାଇସ୍, ତ ମାମା ଏଇଠି ଧରିକି ପଳେଇ ଆସିଛି ମ୍ୟାଗି ଆମର ଟେଷ୍ଟି।
ଦେଖିବା।
ହଉ, ସେତିକି ସେତିକି କ'ଣ ସେତିକି ଷ୍ଟାଇଲ୍ ମାରି ହେଇଥାଅ। ଏ ବେଡ଼ସିଟ୍ଟା ଟିକେ ସଜାଡ଼ୁ ନେବେ। କେହି ଟିକେ ସଜାଡ଼ିବେନି, ମୁଁ ହିଁ କେବଳ ଯଦି ସଜାଡ଼ିମି ସଜାଡ଼ିମି, ନହେଲେ କେହି ଘରର କିଛି କାମ ଟିକେ କରିବେନି।
କେତେ ଗେଜେ ଗେଜେ ହଉଛି, କେତେ ଗେଜେ ଗେଜେ।
ତ ଗାଏସ୍, ଆପଣମାନେ କାଲିକା ଭିଡ଼ିଓ ସେଇଠି ରାତିରେ ହିଁ ଆଉ କିଛି ବି କରିନଥିବି। ତ ମୁଁ ଏବେ ସକାଳୁ ଉଠିଯାଇଛି। ସକାଳୁ ମାନେ 11ଟା ହେଲାଣି, ମୁଁ ଏବେ ଉଠୁଛି। କାରଣ ହେଉଛି ସାଇକ୍ଲୋନ୍। ସାଇକ୍ଲୋନ୍ ଆଉ କାହାକୁ କିଛି ପ୍ରଭାବ ପକେଇଥାଉ କି ନ ପକେଇଥାଉ, ବାକି ମୋତେ ବହୁତ ପ୍ରଭାବ ପକେଇଛି। ମୋତେ ବହୁତ ଜୋରେ ନିଦ ଲାଗିଲା ଆଉ ଶୀତ ବି ଲାଗୁଥିଲା, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଏବେ ବି ଶୀତ ଲାଗୁଛି, ସେଥିପାଇଁ ଫ୍ୟାନ୍ ବନ୍ଦ କରିକି ବସିଛୁ, ଫ୍ୟାନ୍ ବନ୍ଦ କରିକି ବସିଛୁ। ତ ସାଇକ୍ଲୋନ୍ର ପ୍ରଭାବ ଏଇଠି ଏତେ ବି କିଛି ହେଇନି। ନର୍ମାଲ୍ ଯେମିତି ବର୍ଷା ଦିନରେ ହିଁ ଯେମିତି ହୁଏ, ସେଇ ଟାଇପ୍ର ହିଁ ପବନ ଦେଉଛି। ଏଇଟା ତ ନର୍ମାଲ୍, ଟିକେ ଅଧିକ କ'ଣ ହେଲେ ଦେଖିବାକୁ ମଜା ଲାଗନ୍ତା। ତଥାପି ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି, ବାହାରର ଭ୍ୟୁ ଦେଖାଉଛି। ଆମର ପୁରା ଗେଟ୍ ଦିଆ ହେଇଛି, ଆମେ ବସିଛୁ ଘର ଭିତରେ। ଆମର ପୁରା ଇଆଡ଼େ ଯାଏଁ ପାଣି ପଳେଇ ଆସିଛି। ପିଟି ହେଉଛି ଆଜି, ମୁଁ ସିଧା ଗାଳିଟା ଶୁଣିବି ବାପାଙ୍କ ପାଖରୁ।
ଆମର ପୁରା ପାଣି ଆଡ଼େ ଯାଏଁ ପଳେଇ ଆସିଛି। ସେଥିପାଇଁ ଆମ ବିଲେଇକୁ ଆମେ ଘର ଭିତରେ ଖାଇବା ପାଇଁ ଦେଉଛୁ। ମୁଁ ବାହାରକୁ ଯାଉନି, କାହିଁକିନା ଫୋନ୍ ଓଦା ହେଇଯିବ। ଏଇଠୁ ବି ଦେଖିଦିଅନ୍ତୁ, ବର୍ଷା ଅଳ୍ପ ଅଳ୍ପ ହେଉଛି ଆଉ ପାଣି ତ ଆଡ଼େ ଯାଏଁ ପଳେଇ ଆସିଛି। ଚାଲନ୍ତୁ ଭିତରକୁ ପଳେଇବା। କବାଟଟା ଦେଖିକି ଇଏ କରିବୁ, ପିଟି ହେଉଛି ପୁରା ଜୋର ଯାଇକି। ଚାଲନ୍ତୁ, ମୁଁ ଏବେ କିଛି ବି ଖାଇନି, ଫାଷ୍ଟ ଖାଇବି, ତାପରେ ଆପଣମାନଙ୍କୁ ଦେଖାଉଛି। କାଲିକା ଭ୍ଲଗ୍ ଏଇଠି, ମାନେ ଆଜିକା ଭିଡ଼ିଓରେ ହିଁ ପଡ଼ିବ। 2 ଦିନର ଭ୍ଲଗ୍ ଗୋଟେ ଦିନରେ ହିଁ ପଡ଼ିବ। ଗାଇସ୍, ତ ଆମେ ଏବେ ମୁଁ ସେତେବେଳଠୁ ଆଉ କିଛି ବି କରିନି। ଖାଇସାରିଲା ପରେ ଆପଣମାନଙ୍କୁ ଖାଇବାଟା ଦେଖେଇଥିବି। ବାକି ତାପରଠୁ ଆଉ କିଛି ବି କରିନଥିଲି, କାହିଁକିନା ବାହାରେ ଯେଉଁ ଭଳିଆ ପାଗ ଦେଇଛି ତ କିଛି ବି କରିବା ପାଇଁ ତ ଇଚ୍ଛା ହିଁ ହେଉନଥିବ। ଆପଣମାନଙ୍କୁ ବି ଇଚ୍ଛା ହେଉନଥିବ, ମୋତେ କେମିତି ତାହେଲେ ଇଚ୍ଛା ହେବ? ସେଥିପାଇଁ ମୁଁ ଭ୍ଲଗ୍ ବି ବନଉନଥିଲି। ଆଉ ଭ୍ଲଗ୍ରେ ବି କ'ଣ ବନେଇଥାନ୍ତି? ସେମ୍ ଘରେ ପଡ଼ିକି ଶୋଇଛି ଆଉ ଫୋନ୍ ଟିପୁଛି, ତ ସେଥିପାଇଁ କିଛି ଆଉ ବନେଇ ନଥିଲି। ବାହାରେ ଏବେ ବି ବର୍ଷା ଲାଗି ରହିଛି। ଆମେ ଏଇଠି ଶୋଇଛୁ, ଆମେ ଦୁଇ ଜଣ ଯାକ ଶୋଇନୁ ଆଜି, ଫୋନ୍ ହିଁ ଟିପୁଥିଲୁ। ବାକି କ'ଣ ଦେଖେଇଥାନ୍ତି? ତ ଏବେ ଆମେ ଘରେ ବନେଇବୁ ମୋମୋ। ତ ବାହାରକୁ ଯାଇକି ତ ଚିକେନ୍ ଆଣି ହେବନି, କାହିଁକିନା ବର୍ଷା ହେଉଛି। ତ ଭେଜ୍ ମୋମୋ ହିଁ ବନେଇବୁ। ଆଉ ତାର ଯେଉଁ ସସ୍ଟା, ସସ୍ ନୁହେଁ, କ'ଣ ତ ଏଇଟା, ଯେଉଁ ଚଟଣିଟା, ଚଟଣିଟା ବି ବନେଇ ହେବନି, କାହିଁକିନା ଗ୍ରାଇଣ୍ଡିଙ୍ଗ କରିହେବନି, କାରଣ ଲାଇନ୍ ନାହିଁ ଆଉ ଇନଭର୍ଟରରେ ତ କରିହେବନି। ତ ସେଇଥିପାଇଁ ଚାଲନ୍ତୁ, ଯଦି ମୋମୋର ରେସିପି ଦରକାର ଅଛି ଆପଣମାନଙ୍କୁ, ତାହେଲେ ଯାଇକି ସର୍ଟସ୍ ଚେକ୍ କରନ୍ତୁ। ଏଇ ୟାର ରେସିପି ବି ସର୍ଟସରେ ଆସିଯିବ। ତ ଚାଲନ୍ତୁ ବନେଇବା। ଆମର ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର। ଲାଇଟ୍ ବନ୍ଦ କରିକି ରଖାହେଉଛି। ଗୋଟେ ରୁମ୍ରେ ଲାଇଟ୍ ବନ୍ଦ କଲେ ଆଉ ଗୋଟେ ରୁମ୍ରେ ଦିଆହେବ। ତ ସେଇଠି ବନେଇ ସାରୁ ଆମେ ସେପଟ ରୁମ୍କୁ ଯାଇକି ଲାଇଟ୍ ଅନ୍ କରିବୁ, କାହିଁକିନା ଲାଇନ୍ ନାହିଁ, ଲାଇନ୍ ବି ଆସିବନି। ଏଇଠି ଆମର ମୋମୋ ପାଇଁ ସବୁ ରେଡ଼ି ହେଇଯାଇଛି। ସେଇଠି ଏଇଟା କରୁଛି। ଗାଇସ୍, ତ ଏଇଠି ଆମର ଚାଲିଛି କାର୍ଯ୍ୟକ୍ରମ। ସେଇଠି ସିଏ ଏଗୁଡ଼ା କରୁଛି, ମାମା ସେଇଠି ଏତେ କରୁଛି, ବାପା ଭିତରେ କଥା ହେଉଛନ୍ତି, ଆଉ ମୁଁ ଏଗୁଡ଼ା ସବୁ ଏମିତି କରୁଛି। କେମିତି କ'ଣ ଛାଡ଼। ଗାଇସ୍, ତ ଏଇଠି ଆମର ରେଡ଼ି ହେଇଯାଇଛି ମୋମୋ, ଆଉ ତାର ବି ରେଡ଼ି ହେଇଯାଇଛି। ତାର 5ଟା, ମୋର 5ଟା, ଯେଉଁଟାକି ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିବି। ଚ୍ୟାଲେଞ୍ଜ ଭିଡ଼ିଓ ସର୍ଟସରେ ଆସିଯିବ। ତ ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ତ ଆପଣମାନେ ଯାଇକି ଚ୍ୟାଲେଞ୍ଜ ଭିଡ଼ିଓ ଦେଖିପାରିବେ କେମିତି ମୋ ହାଲତ ଖରାପ ହେଇଛି। ତ ଗାଇସ୍, ଚାଲନ୍ତୁ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିବା। ତ ଗାଇସ୍, ଚାଲନ୍ତୁ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ନ ଭଲ ଲାଗିଥିଲେ ବି ଲାଇକ୍ କରିଦିଅନ୍ତୁ। ତ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ।